ଝୁଲଣ ଯାତ୍ରାରେ ରାଧାକୃଷ୍ଣ ସୁସଜ୍ଜିତ ଦୋଳିରେ ଝୁଲି ରାଧା ଦାମୋଦର ବେଶରେ ଭକ୍ତ ଏବଂ ଦର୍ଶକଙ୍କୁ ଦର୍ଶନ ଦିଅନ୍ତି। ଏହି ସମୟରେ କୀର୍ତ୍ତନ ଭଜନରେ ଉଲ୍ଲସିତ ହୋଇ ଭକ୍ତ ଏବଂ ଦର୍ଶକ ରାଧା ଦାମୋଦରଙ୍କୁ ଦର୍ଶନ କରି ଆନନ୍ଦ ପାଇଥାନ୍ତି। ଏହି ସମୟ ଶ୍ରୀକୃଷ୍ଣଙ୍କର ଶ୍ରୀରାଧା ଓ ଗୋପୀମାନଙ୍କ ସହିତ ବିଳାସମୟ ଦୋଳି ଖେଳର ସମୟ। ଦେବତାଗଣ, ମନୁଷ୍ୟ ଓ ଗୋପୀମାନେ ବୃନ୍ଦାବନରେ ଭଗବାନ ଶ୍ରୀକୃଷ୍ଣ ଓ ଶ୍ରୀ ରାଧାଙ୍କର ସମସ୍ତ ସେବା କାର୍ଯ୍ୟ କରି ଆନନ୍ଦ ପାଉଥିଲେ। ଗନ୍ଧର୍ବମାନେ ଏହା ଦେଖି କିଛି ସେବା ପାଇଁ ପ୍ରାର୍ଥନା କଲେ ଏବଂ ଏକ ସୁନ୍ଦର ଝିଲିମିଲି ଜରି ଜମୁରେ ତିଆରି ଗୋଟିଏ କୁଞ୍ଜରେ ରାଧା ଓ କୃଷ୍ଣଙ୍କୁ ଦୋଳିରେ ବସାଇ ଝୁଲାଇବାର ସେବା ସେମାନଙ୍କୁ ମିଳିଲା। ଏହି ଝୁଲଣ ଯାତ୍ରା ଆମ ଓଡ଼ିଶାରେ ଶ୍ରୀମନ୍ଦିର ସହ ସମସ୍ତ ମଠ, ଜଗନ୍ନାଥ ଓ ବିଷ୍ଣୁ ମନ୍ଦିରରେ ବହୁତ ଧୁମଧାମରେ ପାଳନ କରାଯାଏ। ଏ ବର୍ଷ 2025 ମସିହା ଅଗଷ୍ଟ 5 ତାରିଖ ମଙ୍ଗଳବାର ଠାରୁ ଝୁଲଣ ଯାତ୍ରା ଆରମ୍ଭ ହୋଇ ଅଗଷ୍ଟ 9 ତାରିଖ ଶନିବାର ଦିନ ଶେଷ ହେଉଛି। ଗଜପତି ମହାରାଜ ଦିବ୍ୟସିଂହ ଦେବ ଦ୍ୱିତୀୟଙ୍କ ସମୟରେ ଏହା ଶ୍ରୀମନ୍ଦିରରେ ପ୍ରଥମେ ପାଳନ କରାଯାଇଥିଲା। ଗୌଡ଼ୀୟ ସମ୍ପ୍ରଦାୟର ରାଧାକୃଷ୍ଣ ହେଉଛନ୍ତି ଉପାସ୍ୟ। ସେଥିପାଇଁ ଶ୍ରୀକୃଷ୍ଣ ଗୋପରେ ଥିବାବେଳେ କରିଥିବା ରାସକୁ ଶ୍ରୀମନ୍ଦିରରେ ପ୍ରଚଳନ କରାଯାଉଛି। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବା ସହିତ ସେୟାର କରି ସାଙ୍ଗସାଥିମାନଙ୍କୁ ଜଣାଇବେ। ଏହା ସହିତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଓମ୍ ଦଧିବାମନାୟ ନମଃ।